କଡ଼େଇରେ ତେଲ ତାତି ରଙ୍ଗ ହେବା ପାଇଁ ଟିକେ ଚିନି ବି ପଡ଼ିଗଲା। ଆଉ ପଡ଼ିଗଲା ପିଆଜ, ରସୁଣ, ଅଦା, ଜିରା ବଟା। ଆଉ କଷା ହେଲା। ହେଲେ ତରକାରୀ କ'ଣ ହେବ? ଦେଖିଲେ କେମିତି ଫୁଲକୋବିକୁ ଭଜା ହେଇକି ରଖାହେଇଛି। ତା ପାଖରେ ଏଗୁଡ଼ା କ'ଣ? ସାରୁ ଭଜା ହେଇକି ରଖାହେଇଛି। ଆଉ କ'ଣ ଅଛି? ବଡ଼ ଭାକୁର ମାଛ ବି ଭଜା ହେଇକି ଅଛି। ଏସବୁ ଆଗରୁ ଭାଜିକି ରଖିସାରି ଭଲ କିନା ମସଲାକୁ କଷାନ୍ତୁ। ମସଲା କଷି ହେଇଗଲା ପରେ ତା ରୁଚି ଅନୁସାରେ ଲୁଣ ହଳଦୀ ବି ପକାଇଦେବେ। ଆଗରୁ ତ ସେଥିରେ ସବୁ ଲୁଣ ହଳଦୀ ଗୋଳା ହେଇଥିବ। ଟମାଟୋ ଟିକେ ପକାଇବେ, ସେଇଆକୁ ନଜର ରଖି ସବୁ ପକାଇବେ। ମସଲା କଷେଇ ହେଇଗଲା ପରେ ଅଳ୍ପ ପାଣି ଦେଇକି ଆଗ ସାରୁଟାକୁ ପକାଇଦେବେ। ସାରୁ ଟିକେ ସିଝିବାକୁ ଡେରି ଲାଗେ, ଫୁଲକୋବି ତ ଭଜା ହେଇଯାଇଛି। ପୁଣି ମସଲା ଶୁଖି ଆସିଲା ବେଳକୁ ଫୁଲକୋବିକୁ ପକାଇଦେବେ। ତାକୁ ଟିକେ କଷେଇ କାଷେଇ ପାଣି ଟିକେ ଗରମ କରି ରଖିଥିବେ, ସେଥିରେ ଦେଇଦେବେ। ହେଇ ଆସିଲା ବେଳକୁ ବଡ଼ ଭଜା ମାଛକୁ ପକାଇଦେବେ। ତରକାରୀ ଝୋଳ ବେଶ ବହଳା ବହଳା ଆଉ ସ୍ୱାଦିଷ୍ଟ ହେବ। ଥରେ ରୋଷେଇ କରି ଖାଆନ୍ତୁ ସାରୁ, ଫୁଲକୋବି, ମାଛ।